ଭାସ୍ୱଦ୍ରତ୍ୟାଢ଼ମୌଳି ସ୍ଫୁରଦଧରୁ ଚାରୁରଞ୍ଜିତୋଶ୍ଚାରୁକେଶो ଭାସ୍ୱାନ ବୈ ଦିବ୍ୟତେଜଃ କରକମଳଯୁତଃ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶଗ୍ରହପତିଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦପ୍ରଦାତା ହରିହରନମିतं ପାତୁ ମାं ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଦେଖିନେବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଭୋଗ ଦ୍ୱାଦଶୀ ତିଥି, ମେଷ 22 ଦିନ ସୋମବାର। ଆଜିର ଅମୃତ ସମୟ ହେଉଛି ସୂର୍ଯ୍ୟ ଉଦୟଠାରୁ ପ୍ରାତଃ 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 6 ଘଣ୍ଟା 55 ମିନିଟ୍ ଠାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆମେ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ସମାଜ ସେବୀ ଯଦି କରିବାକୁ ଯାଉଛନ୍ତି, ସମାଜ ସେବା କରୁଛନ୍ତି, ତାହେଲେ ଆଜି ସମାଜ ସେବାରେ ଆପଣଙ୍କର ଦିନଟି କଟିଯିବ, ଅତି ଆନନ୍ଦଦାୟକ ହେବ ଏବଂ ସମସ୍ତଙ୍କ ଠାରୁ ପ୍ରଶଂସନୀୟ ହେବେ। ଏବେ ଆମେ ଦେଖିବା ଅଶ୍ୱିନୀ ମେଷ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ସମାଜ ସେବା କରିବା ସହିତ ପରିବାର ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ଏବେ ଆମେ ଦେଖିବା ଦ୍ୱିଜା ମେଷ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ପ୍ରଶଂସନୀୟ କାର୍ଯ୍ୟ କରିବେ। କିଛି ରହିଥିବା କାମକୁ ଆପଣ ଆଜି ଫାଇନାଲ କରିଦେବେ, ଅର୍ଥାତ୍ ଯଦି କିଛି ଝଗଡ଼ା ଅଛି ଆପଣଙ୍କ ଦ୍ୱାରା ଆଜି ମୀମାଂସା ହୋଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି ଦିନରେ ସେମାନଙ୍କର ଜମିବାଡ଼ିର କିଛି ଯଦି ଝାମେଲା ରହିଯାଇଛି, ତାହେଲେ ମଧ୍ୟ ଆଜି ଆପଣ ଜମିବାଡ଼ି ଝାମେଲା ସହିତ ମାଲିମକଦ୍ଦମାର ଝାମେଲା ମଧ୍ୟ ମେଣ୍ଟେଇ ଦେଇପାରନ୍ତି। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ମେଷ ରାଶିର ଇଷ୍ଟଦେବ ଗଣେଶଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର କଲ୍ୟାଣ ହେବ, ଆପଣଙ୍କର ଦିନଟି ଶୁଭମୟ ହୋଇଯିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ କଳହ ସୃଷ୍ଟି ହୋଇପାରେ, ଆତ୍ମ ଅଭିମାନ ବଢ଼ିଯାଇପାରେ, ଆତ୍ମସମ୍ମାନ ପାଇଁ ଆପଣ କାହା ସହିତ ଝଗଡ଼ା କରିପାରନ୍ତି। ସେଥିରେ ଆତ୍ମସମ୍ମାନ ପରିବର୍ତ୍ତେ ଆପଣଙ୍କୁ କଳହ ବା ଝଗଡ଼ା ବା ଖରାପ ସମ୍ବାଦ ମିଳିବାର ଯଥେଷ୍ଟ ସୂଚନା ମିଳେ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜି ବନ୍ଧୁବାନ୍ଧବଙ୍କ ସହିତ କଳହ ସୃଷ୍ଟି ହୋଇପାରେ, ସାଙ୍ଗସାଥିମାନଙ୍କ ସହିତ କଳହ ସୃଷ୍ଟି ହୋଇପାରେ, ସତର୍କ ରହିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆଜି ଦିନରେ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରିଲେ ମଧ୍ୟ କୌଣସି ନା କୌଣସି ଦିଗରୁ ଶରୀରଟି ଆରୋଗ୍ୟ ରହିବ ନାହିଁ, ଅସୁସ୍ଥତା ଅନୁଭବ କରିବେ ଏବଂ ଏଥିପାଇଁ ଗ୍ଲାନି ଆପଣ ଅନୁଭବ କରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ବିଭିନ୍ନ ମହଲରୁ କିଛି ଖରାପ ସମ୍ବାଦ ମିଳିପାରେ ଏବଂ ଯଦି ଯାଇଛନ୍ତି ଆପଣ ବନ୍ଧୁବାନ୍ଧବଙ୍କ ଘରକୁ, ତାହେଲେ କିଛି ଖରାପ ସମୟ ଆସିବ, ଯେମିତିକା କି ଝଗଡ଼ା ସୃଷ୍ଟି ହୋଇପାରେ, ସତର୍କ ରହିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ସବୁଜ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ସକାଳୁ ଉଠି କିଛି ଚିନି ନେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହୋଇଯିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଆତ୍ମଗ୍ଲାନି ହେବ ଏବଂ ଆତ୍ମ ଅହଙ୍କାର ଯୋଗୁଁ ଆପଣ ଆଜି କିଛି ବିଶେଷ ଭାବରେ ଶତ୍ରୁ ଅର୍ଜନ କରିବେ ଏବଂ ଆପଣଙ୍କର ଦେହ ମଧ୍ୟ ଆଜି ବିଗିଡ଼ିଯିବ। ମୃଗଶିରା ମିଥୁନ ବ୍ୟକ୍ତିମାନଙ୍କର ଆଜି ବିଶେଷ ଭାବରେ ଦେହ ଓ ମନ ଭଲ ରହିବ ନାହିଁ, ଅସୁସ୍ଥ ରହିବ, ଶରୀର ପୀଡ଼ା ପାଇବେ, ଏଥିପାଇଁ ଆପଣଙ୍କର ମନ ମଧ୍ୟ ସୁସ୍ଥ ରହିବ ନାହିଁ। ଏବେ ଆମେ ଦେଖିବା ଆଦ୍ରା ମିଥୁନ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଏବଂ ଭାଇ ବନ୍ଧୁ କୁଟୁମ୍ବରେ ଆଜି କଳହ ଉପୁଜି ଯାଇପାରେ, ସତର୍କ ରହିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନେ ଆଜି ଅଫିସରେ ହେଉ କିମ୍ବା କ'ଣ କର୍ମକ୍ଷେତ୍ର ହେଉ କିମ୍ବା।
ବାଣିଜ୍ୟ କ୍ଷେତ୍ର ହେଉ, ତାହା ଦେହରେ ଆପଣ ଅଯଥା ଶତ୍ରୁ ଉପୁଜେଇବା ସହିତ ଆପଣଙ୍କର ଟଙ୍କା ପଇସାର କିଛି ଦୁର୍ବ୍ୟବହାର ଘଟିବ, ସେଥିପାଇଁ ସତର୍କ ରହିବେ। ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ ମିଥୁନ ରାଶିର ଆରାଧ୍ୟ ହେଉଛନ୍ତି ଭଗବାନ ଶଙ୍କର। ତାଙ୍କ ପାଖରେ ଆପଣ ହଳଦିଆ କନିଆରୀ ଫୁଲ ଲାଗି କରିଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ମାନସିକ ମନସ୍ତାପରେ ମାନସିକ ଚିନ୍ତାଧାରା ଏତେ ତଳକୁ ଖସିଯିବ, ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଧନହାନି ଘଟିବ ଏବଂ ମାନହାନି ଘଟିବ, ନିନ୍ଦା ଅପବାଦ ଘଟିବ, ଆର୍ଥିକ ଅବସ୍ଥା ମଧ୍ୟ ତଳକୁ ଖସିବ, ସତର୍କ ରହିବେ କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ଯୋଗୁଁ ମାନସିକ ପୀଡ଼ା ପାଇବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ କିଛି ଆୟ କରିବା ପାଇଁ ଯାଉଥିଲେ, କର୍ମକ୍ଷେତ୍ରକୁ ଯାଉଛନ୍ତି, ଆପଣଙ୍କର ଆୟ ବଦଳରେ ଆଜି ବ୍ୟୟଭାରା ବଢ଼ିଯାଇପାରିବ, ଏଥିପାଇଁ ସତର୍କ ରହିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆଜିକା ଦିନରେ ସତର୍କ ରୁହନ୍ତୁ, ଶାରୀରିକ ଯତ୍ନ ନିଅନ୍ତୁ ଏବଂ ଯଦି କିଛି ମାମଲା ତୁଟେଇବାକୁ ଯାଉଛନ୍ତି, ଯଦି ମଧ୍ୟସ୍ଥି ହେବାକୁ ଯାଉଛନ୍ତି କି ତାହା ପ୍ରତି ସତର୍କ ରୁହନ୍ତୁ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ଗୋଦୁଗ୍ଧ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେଇଯିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଇନକମ୍ର ସୋର୍ସ ବଢ଼ି ଯାଇପାରେ। ଅର୍ଥାତ୍ ଆପଣ କିଛି କାମରେ ହାତ ଦେଇଛନ୍ତି, ଆଜି ଆପଣଙ୍କର ନୂତନ କାର୍ଯ୍ୟ ଆରମ୍ଭର ଦିନ, ଆପଣ ଆଜି ନୂତନ କାର୍ଯ୍ୟ କରିପାରନ୍ତି ସେ ଏବଂ ନୂତନ କାର୍ଯ୍ୟରେ ଜୟଯୁକ୍ତ ମଧ୍ୟ ହୋଇପାରନ୍ତି। ମଘା ସିଂହ ଜାତ ବ୍ୟକ୍ତିମାନେ ଆଜି ଦିନରେ ଆପଣଙ୍କର ଉଚ୍ଚ ପ୍ରଶଂସିତ ହେବେ, କର୍ମକ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ, ନୂତନ କାର୍ଯ୍ୟରେ ହାତ ଦେଲେ ଆପଣ ସେଥିରେ ଜୟଯୁକ୍ତ ହୋଇପାରିବେ। ଏବଂ ଏବେ ଆମେ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ର ବ୍ୟତିରେକ ଆଜି ଯଦି ନୂତନ ବାଣିଜ୍ୟ ଆରମ୍ଭ କରିବାକୁ ମନ ବଳେଇଛନ୍ତି, ତାହେଲେ ମଧ୍ୟ ସେଥିରେ ଜୟଯୁକ୍ତ ହେବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ବିଭିନ୍ନ ମହଲରୁ ବା ବିଭିନ୍ନ ସୂତ୍ରରୁ ଆପଣ ଆୟଟି ଆଜି ଆପଣଙ୍କର ବଢ଼ିଯାଇପାରେ। ବଢ଼ିଗଲା ପରେ ଆପଣ ମନଟା ଶାନ୍ତି ରହିପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ହଳଦୀ ପାଣିରେ ଆପଣ ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଯଦି କର୍ମକ୍ଷେତ୍ରକୁ ବାହାରିଛନ୍ତି, କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବେ। ଆପଣ କିଛି କାହା ସହିତ କଥା ରକ୍ଷା କରି ବନ୍ଧୁ ଘରକୁ ଯାଇଛନ୍ତି, ବନ୍ଧୁ ମିଳନ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବନ୍ଧୁ ହାନି ହେବ ନାହିଁ, ବନ୍ଧୁ ବିଚ୍ଛେଦ ମଧ୍ୟ ଘଟିଯାଇପାରେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ କାହା ସହିତ ଝଗଡ଼ା କରି ଆପଣଙ୍କର ମାନ ସମ୍ମାନ ହାନି ଘଟିଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଯଦି କିଛି କ୍ରୟ ବିକ୍ରୟ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କିଛି ଲସ୍ ହେଇପାରେ। ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କର କିଛି ଚୋରି ହେଇଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ଆଜିକା ଦିନରେ ସତର୍କରେ ରହିବେ। ବାଟରେ କିଛି ଦୁର୍ଘଟଣା ଘଟିପାରେ, କଳହ ଲାଗିପାରେ ଏବଂ ଆପଣଙ୍କୁ କ୍ଲେଶ ବା ପୀଡ଼ା ଦେଇପାରେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ୍ ନୀଳ ଏବଂ କନ୍ୟା ରାଶିର ଶୁଭ ଆରାଧ୍ୟ ଦେବ ହେଉଛନ୍ତି ଭଗବାନ ଗଣେଶ, ଯାହାଙ୍କ ପାଖରେ ଆପଣ ରାଶି ଲଡ଼ୁଟିଏ ପୂଜା କରିଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ, ଏ ଦିନଟି ଶୁଭମୟ ହେଇଯିବ। ଏବେ ସମୟ ହେଇଛି ରାଶିଫଳ କାର୍ଯ୍ୟକ୍ରମରେ ଏକ ଛୋଟିଆ ବିରତିର। ବିରତି ପରେ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ଧନ ସନ୍ତାନ ବୃଦ୍ଧି କରିବେ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସିତ ହେବା ସହିତ ମାନ ସମ୍ମାନର ମଧ୍ୟ ବୃଦ୍ଧି ହୋଇପାରିବ। ଚିତ୍ରା ତୁଳା। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ବିଦ୍ୟା ଅଧ୍ୟୟନରେ ମନ ଦେବେ। ପିଲାମାନେ ଉଚ୍ଚ ପ୍ରଶଂସିତ ହେବେ।
ବିଦ୍ୟା କ୍ଷେତ୍ରରେ ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜି ପ୍ରଶଂସିତ ହେବେ। ଜନହିତକର କାର୍ଯ୍ୟ କରି, ପରୋପକାର କାର୍ଯ୍ୟ କରି, ଭଗବତ କ୍ଷେତ୍ରରେ ମନୋନିବେଶ କରିବେ, ଆପଣଙ୍କର ଦିନଟି କଲ୍ୟାଣ ହେବ। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜି ତାଙ୍କର କୌଣସି ଦିନର ପୂର୍ବ ସୌଭାଗ୍ୟ ଯୋଗୁଁ ଆଜି ହଠାତ୍ ଲଟେରୀ ଲାଗିଯାଇପାରେ, ହଠାତ୍ ଧନପ୍ରାପ୍ତିର ସୂଚନା ମିଳେ, ହଠାତ୍ କିଛି ପଦମର୍ଯ୍ୟାଦା ମଧ୍ୟ ପାଇପାରନ୍ତି। ଆଜି ହେଉଛି ଶୁଭ ସଂଖ୍ୟା 2। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ୍ ହଳଦିଆ। ନାରାୟଣଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରିବା, ନାରାୟଣଙ୍କୁ ପ୍ରାର୍ଥନା କରିବା, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ନିନ୍ଦା ଅପବାଦ ପାଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଧନହାନି ସହିତ ଆକସ୍ମିକ ଦୁର୍ଘଟଣା ମଧ୍ୟ ଘଟିଯାଇପାରେ, ସତର୍କ ରହିବେ। ଏବେ ଆମେ ଦେଖିବା ବିଶାଖା ବିଛା। ବିଶାଖା ବିଛା ଜାତ ବ୍ୟକ୍ତିମାନେ ଯଦି ବାହାରେ ଅଛନ୍ତି, ତାହେଲେ କୌଣସି ଜାଗାରୁ ବାହାରନ୍ତୁ ନାହିଁ, ଘର ଭିତରେ ରହିଯାଆନ୍ତୁ, ନଚେତ୍ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଏବେ ଆମେ ଦେଖିବା ଅନୁରାଧା ବିଛା। ଅନୁରାଧା ଜାତ ବିଛା ଜାତ ବ୍ୟକ୍ତିମାନେ ଆଜି ବାହାରକୁ ବାହାରିଲେ ସତର୍କ ରୁହନ୍ତି। କାଗଜପତ୍ର ଚୋରି ହୋଇଯାଇପାରେ, କାଗଜପତ୍ର ହଜିଯାଇପାରେ ଏବଂ ଏଥିସହିତ ଆପଣଙ୍କୁ କିଛି ଜେଲ୍ ଜୋରିମାନାର ସତର୍କ ସୂଚନା ମଧ୍ୟ ମିଳିଯାଇପାରେ। ଏଥିପାଇଁ ଆପଣ ସତର୍କ ରହିବେ। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆଜିକା ଦିନରେ ନିନ୍ଦା ଅପବାଦ ସହିତ କିଛି ଖରାପ କଟୁ କଥା ମଧ୍ୟ ଶୁଣିପାରିବେ, ସତର୍କ ରହିବେ। ମାନସିକ ମନସ୍ତାପ ମଧ୍ୟ ରହିବ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 3। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ବିଛା ରାଶିର ଆରାଧ୍ୟ ହେଉଛନ୍ତି ଆଜି ଭଗବାନ ଗଣେଶ, ଯାହାଙ୍କ ପାଖରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲାଲ ମନ୍ଦାର ସହିତ ଗୁଡ଼ ଖଇ ଭୋଗ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ହେଉଛନ୍ତି ବିଛା ରାଶି। ଏବେ ଆସନ୍ତୁ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ପରିବାରରେ ଆଜି ଆନନ୍ଦରେ ରହିବେ। ଆଜି କିଛି ଐଶ୍ୱର୍ଯ୍ୟମୟ କାମ କରିବେ। ଆଜି ଆପଣଙ୍କୁ ହଠାତ୍ ଐଶ୍ୱର୍ଯ୍ୟ ମିଳିବ, ହଠାତ୍ ଧନପ୍ରାପ୍ତିର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିବ। ଆଜି ପିଲାମାନଙ୍କ ମନରେ ଆନନ୍ଦ ଭରିଯିବ। ଆପଣଙ୍କର ବିବାହ ବ୍ୟକ୍ତିମାନେ ଯଦି କିଛି ଅବିବାହିତ ପିଲାମାନେ ରହିଛନ୍ତି, ଆଜି ଶୁଭ ସୂଚନା ମିଳେ ତାଙ୍କର ବିବାହ ଦିଗରେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶୁଭ ଖବର ମିଳିପାରେ। ଶୁଭ ଖବର ଶୁଣି ସାରିବା ପରେ ଆନନ୍ଦ ପ୍ରାପ୍ତି ହେବ। ପୂର୍ବାଷାଢ଼ ଧନୁ ବ୍ୟକ୍ତିମାନେ ଘର ଭିତରେ ଆମୋଦ ପ୍ରମୋଦ କରିବା ସହିତ ପିଲାମାନଙ୍କ ପାଇଁ ଆପଣ ସତର୍କ ରହିବେ, ଅର୍ଥାତ୍ ପିଲାମାନଙ୍କର ପଢ଼ା ଦିଗରେ ଆପଣ ମନୋନିବେଶ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। ବିଭିନ୍ନ ଦିଗରୁ କିଛି ସମାଜ ସେବା କରିବା ପାଇଁ ବା ରାଜନୈତିକ କ୍ଷେତ୍ରରେ ଆପଣ ଅଛନ୍ତି ବା ସମାଜ ସେବା କରିବାରେ ଅଛନ୍ତି, ଆପଣଙ୍କର ଦିନଟି ଆଜି କଲ୍ୟାଣର ଦିନ ହେବ। ଆପଣ ଆଜି ପ୍ରଶଂସନୀୟ କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହେବେ। ହେଉଛନ୍ତି ଧନୁରାଶି। ଧନୁରାଶିର ଆଜି ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ନାଲି। ଆରାଧ୍ୟ ଭଗବାନ ହେଉଛନ୍ତି ଭଗବାନ ନାରାୟଣ, ଯାହାଙ୍କ ପାଖରେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ କିଛି ଖରାପ ସୂଚନା ମିଳିପାରେ। ଆପଣଙ୍କ ପାଖକୁ ଯଦି କିଛି ବନ୍ଧୁବାନ୍ଧବ ହେଉ ବା ବିଦେଶ ବିଦେଶର ହେଉ, କିଛି ଖରାପ ସୂଚନା ଆପଣଙ୍କୁ ମିଳିପାରେ, ସେଥିପାଇଁ ଆପଣ ମନସ୍ତାପରେ ରହିବେ। ହେଉଛନ୍ତି ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ସୁସ୍ଥତା ଅନୁଭବ କରିବେ ନାହିଁ, ଦେହ ଭଲ ରହିବ ନାହିଁ, ମାନସିକ ସ୍ତରରେ ମଧ୍ୟ ଆପଣ ସୁସ୍ଥତା ଅନୁଭବ କରିବେ ନାହିଁ। ଏବେ ଆମେ ଦେଖିବା ଶ୍ରବଣା ମକର। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ କିଛି ନା କିଛି ଧାର ଉଧାର କରିବେ, କରଜ କରିବେ ଏବଂ ଆପଣମାନେ କିଛି ନିନ୍ଦା ଅପବାଦର ଖରାପ ପ୍ରଭାବ ବା ନିନ୍ଦା ଅପବାଦ ପାଇବାର ସତର୍କ ସୂଚନା ମିଳେ, ଆପଣ ଯତ୍ନବାନ ହେବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜି ଯଦି ସମାଜ ସେବା କରୁଛନ୍ତି, ତାହେଲେ କିଛି ସହଯୋଗୀମାନଙ୍କ ଠାରୁ ଖରାପ କଥା ଶୁଣିବେ, ସେଥିପାଇଁ ଆପଣ ଭାଙ୍ଗି ପଡ଼ିବେ ଏବଂ କିଛି ନ କରିଲେ ମଧ୍ୟ ଆପଣ ଉଚ୍ଚପଦସ୍ଥ ଅଫିସରମାନଙ୍କ ଠାରୁ କିମ୍ବା ଜେଲ୍ ଜୋରିମାନାର ଯଥେଷ୍ଟ ଭୟ ଦେଖାଯାଏ। ମକର ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି ଈଷତ କଳା। ମକର ରାଶିର ଭଗବାନ ଇଷ୍ଟଦେବ ହେଉଛନ୍ତି ଭଗବାନ ଶଙ୍କର। ତାହାଙ୍କ ପାଖରେ ଆପଣ ଯାଆନ୍ତୁ, କଳା ଅପରାଜିତା ସହିତ ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଧନ ସନ୍ତାନ ବୃଦ୍ଧି ହେବ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବିଦ୍ୟା, ଧନ ଏବଂ ସନ୍ତାନ ବୃଦ୍ଧି ହେବ। ପରିବାର ମଧ୍ୟରେ ଆପଣ ଆନନ୍ଦ ପ୍ରମୋଦରେ ଦିନଟି ବିତାଇ ଦେବେ। ତ ଏହି ହେଉଛନ୍ତି କୁମ୍ଭ ରାଶି। ଆମେ ଦେଖିବା ସର୍ବପ୍ରଥମେ ଧନିଷ୍ଠା କୁମ୍ଭ। ଧନିଷ୍ଠା କୁମ୍ଭ ଜାତ ପିଲାମାନେ ଆଜି ପାଠପଢ଼ାରେ ମନ ଦେବେ ଏବଂ ପାଠପଢ଼ା କ୍ଷେତ୍ରରେ ସେମାନଙ୍କର ଉନ୍ନତି କରି ଉଚ୍ଚ ପ୍ରଶଂସିତ ହେବେ। ଏବେ ଆମେ ଦେଖିବା ଶତଭିଷା କୁମ୍ଭ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ପିଲାମାନଙ୍କ ପ୍ରତି ଘରେ ଭଲ ପାଇବା ରହିବ, ସ୍ନେହ ରହିବ ଏବଂ ପରିବାର ବର୍ଗରେ ସ୍ତ୍ରୀଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବ। ପିଲାମାନଙ୍କର ଉନ୍ନତି ଯୋଗୁଁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି କର୍ମକ୍ଷେତ୍ର ହେଉ, ବାଣିଜ୍ୟ କ୍ଷେତ୍ର ହେଉ କିମ୍ବା କିଛି ବାଟରେ ଯାଆନ୍ତୁ ହେଉ, କିଛି ଅକସ୍ମାତ ଧନ ପ୍ରାପ୍ତି ହେବ। ସେଥିପାଇଁ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବା ସହିତ ଚିତ୍ତ ମଧ୍ୟ ଶାନ୍ତି ରହିବ। କୁମ୍ଭ ରାଶିର ଆଜି ହେଉଛି ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ କୁମ୍ଭ ରାଶିର ଇଷ୍ଟଦେବ ହେଉଛନ୍ତି ଭଗବାନ ଶଙ୍କର, ଯାହାଙ୍କୁ ଆପଣ ନମସ୍କାର କରନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି କିଛି ଖରାପ ସମୟ ଆସିପାରେ। ଆପଣ କିଛି ଜମିବାଡ଼ି ବିକ୍ରୟ କରିପାରନ୍ତି, ଯାନବାହନ ମଧ୍ୟ ବିକ୍ରୟ କରିପାରନ୍ତି, କିଛି ଜିନିଷପତ୍ର ମଧ୍ୟ ଆପଣ ବିକ୍ରୟ କରିପାରନ୍ତି। ଅର୍ଥହାନି ଦେଖାଯାଏ, ମାନ ସମ୍ମାନ ମଧ୍ୟ ହାନି ଦେଖାଯିବ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜି ହେଉଛି ଆପଣଙ୍କ ପାଇଁ ଅର୍ଥହାନିର ସୂଚନା ମିଳେ। କୌଣସି ନା କୌଣସି କାରଣରୁ ଆପଣ ଆୟ ଠାରୁ ବ୍ୟୟ ମଧ୍ୟ ଅଧିକ କରିପାରନ୍ତି। ଆପଣ ସାଙ୍ଗସାଥି ହେଉ, ପଡ଼ୋଶୀ ହେଉ, ବନ୍ଧୁବାନ୍ଧବ ହେଉ, ତାଙ୍କ ପ୍ରତି ଆପଣ ଖର୍ଚ୍ଚାନ୍ତ ହେବେ, ସତର୍କ ରହିବେ। ଉତ୍ତର ଭାଦ୍ରବ ମୀନରେ ଆପଣ କର୍ମକ୍ଷେତ୍ରରେ ଦୋଦଲ୍ୟମାନ ଅବସ୍ଥା ଦେଖାଯିବ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ନିନ୍ଦା ଅପବାଦ ମିଳିବ। ଆପଣ ଯତ୍ନବାନ ହେବେ ଆପଣଙ୍କର ପଦବୀ ପାଇଁ। ଏବେ ଆମେ ଦେଖିବା ରେବତୀ ମୀନ। ରେବତୀ ମୀନ ଜାତ ବ୍ୟକ୍ତିମାନେ ଆଜି ଅର୍ଥଭାବ ଦେଖାଯିବ ଏବଂ ଅର୍ଥାଭାବ ସହିତ ଆପଣ କୌଣସି ନା କୌଣସି କାରଣରୁ ବନ୍ଦୀ ହେଇପାରନ୍ତି। ଏଥିପାଇଁ ଆପଣ ସତର୍କ ରହିବେ। ମୀନ ରାଶିର ଆଜି ହେଉଛି ଶୁଭ ସଂଖ୍ୟା 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ମୀନ ରାଶିର ବ୍ୟକ୍ତିମାନେ ଗଣେଶଙ୍କ ପାଖରେ ବିଘ୍ନ ବିନାଶନ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଇଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।